ସକାଳ ସକାଳର ଯୋଉ ଶୀତ। ଘର କେଇଠି? ରୂପସା। ସେଇପଟୁ ଆଣିକି ଏଇଠି ବିକ୍ରି କରୁଛ? ଛାତ ଉପରେ ରୋଷେଇ କରିଛି ଚିକେନ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ଝିଆରୀ, ମାନେ ଆମ ଘରର ସେ ବଡ଼ ଝିଅ ନା, ଆମ ଚାରି ଦେଢ଼ଶୁର ମାନେ ଯାହା ଭିତରୁ, ଚାରି ଭାଇ ଭିତରୁ ଇଏ ହେଉଛନ୍ତି ବଡ଼ ଝିଅ, ଘରର ବଡ଼ ଝିଅ ହେଲା। ୟାଙ୍କ ନାଁ ହେଉଛି ଇତୁ, ଭଲ ନାଁଟା ଦେବସ୍ମିତା ମହାନ୍ତ। ଆଉ କଣ କହିବ କୁହ? ତମେ ତ ନ ଚାଲି ପାର।
କଣ କହିବା କୁହ?
କଣ କହିବ କୁହ?
ଖୁଡ଼ିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟସରେ ଭରିଦିଅ, ଠିକ ଅଛି?
ଯୋଉମାନେ କରିନ ସବସ୍କ୍ରାଇବ, ସବୁମାନେ, ସବୁମାନେ ନୁହେଁ, ସେମାନେ ସବସ୍କ୍ରାଇବ କରିଦବ।
ଆଉ ଯୋଉମାନେ କରିଛ?
ଯୋଉମାନେ କରୁଛନ୍ତି ଭୁଲ ତା କଥା ମାନି, ମାନେ ତାଙ୍କ କଥା ମାନିକି ଅନସବସ୍କ୍ରାଇବ କରିବ ନାହିଁ। ଯେତିକି ବି ହେଇଛନ୍ତି ଦେଖ, ଇତୁ ଚାଲିଯିବେ।
50-50।
ନା ନା।
50-50।
ଠିକ ଅଛି, ବାଏ ବାଏ, ଟାଟା, ସିଏ ଏବେ ନା। ହାଇ ଫ୍ରେଣ୍ଡସ୍, ମୁଁ ମଧୁ, welcome to Madhu Anand life ଚ୍ୟାନେଲକୁ। ଚାଲନ୍ତୁ, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଜି ମୁଁ ବ୍ଲଗ୍ ବନଉଛି। କ'ଣ ବନଉଛି ଦେଖାଉଛି ଆପଣଙ୍କୁ। ଆଉ କିଛି ଦିନ ହେଲା ମୋ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଦେଖିଥିବେ, ବାହାଘର ଭିଡ଼ିଓସ୍ ଥିଲା, ମୋ ସାଙ୍ଗର ବାହାଘର ଭିଡ଼ିଓସ୍ ଥିଲା, କ୍ଲାସ୍ 3ର ସାଙ୍ଗ ସେ, ତ ତାର ବାହାଘର ଭିଡ଼ିଓ ଥିଲା। ତାପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଜି ମୁଁ ଟିକେ ବଢ଼ିଆ ବ୍ଲଗ୍ ବନଉଛି। ମୋତେ ବହୁତ ଇଚ୍ଛା ଥିଲା ତାକୁ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ଆଜି ଫୁଡ଼୍ ବ୍ଲଗ୍ ଦେଖାଉଛି, ମୁଁ ରୋଷେଇ କରିବି, ଆପଣଙ୍କୁ ଦେଖେଇବି ରେସିପି କିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଶୀତ ଦିନରେ ସକାଳୁ ସକାଳୁ ବାଇକରେ ଯିବା ତାର ଗୋଟେ ଅଲଗା ମଜା।
ଆଉ ଆମ ଘରେ ଆକ୍ଚୁଆଲି ଏବେ ଟିକେ ନନଭେଜ୍ ହେଉନି, ମୁଁ ଆପଣଙ୍କୁ ବି ଆଗରୁ ବି କହିଥିବି।
ଯେଉଁମାନେ ବାରିପଦାରେ ରହୁଥିବେ, ଜାଣିଥିବେ ମୟୂରଭଞ୍ଜରେ କେଉଁ ଟାଇପ୍ର ଶୀତ ପଡ଼େ।
ମା ଖାଉନାହାନ୍ତି, ବାପା ବି ଖାଉନାହାନ୍ତି ନନଭେଜ୍। ତ ସେଥିପାଇଁ ଏକୁଟିଆ ପାଇଁ ଇଚ୍ଛା ହୁଏନି।
ବାରିପଦାରେ ବି କେମିତି ଶୀତ, ଏବେ ଶୀତ କେମିତି ପଡ଼ିଲାଣି 2-3 ଦିନ ହେବ।
ଆଜି ଆମ ଘରକୁ ସ୍ପେଶାଲ ଜଣେ ଆସୁଛନ୍ତି।
ଦେଖନ୍ତୁ, ମୁଁ ମୋ କାକା ପୁଅ ସହିତ ଯାଉଛି ମାଛ ଆଣିବାକୁ।
ତ ତାଙ୍କ ପାଇଁ ଟିକେ ବନଉଛି।
ଏଇଟା ପାଲବଣୀ ରେଲୱେ କ୍ରସିଂ କ୍ରସ୍ କରିକି ତାର ମୋର ଯାଉଛୁ ମାଛ ଆଣିବା ପାଇଁ।
ଆଉ ଆପଣମାନଙ୍କୁ ମୁଁ ସେୟାର ବି କରିବି କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ କରିକି ଲାଷ୍ଟରେ କହିବେ।
ସେଠୁ ସବୁ ବାହାରୁ ଆସନ୍ତି, ମାନେ କେଉଁ ଗାଁ ଗାଁରୁ, ମାନେ ଅଲଗା ଜାଗାରୁ ଆସନ୍ତି, ବାଲେଶ୍ୱର ଫାଲେଶ୍ୱରରୁ ଆସନ୍ତି।
ମୁଁ ସକାଳୁ ସକାଳୁ ଉଠିକି ବି ଯାଇକି ନେଇକି ଆସିଛି। ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି
ତ ସେମାନେ ମାଛ ବିକ୍ରି କରିବା ପାଇଁ ତ ତାଙ୍କ ପାଖକୁ ଯାଇଥିଲୁ ମାଛ ନେଇକି ଆଉ ଚିଙ୍ଗୁଡ଼ି ନେଇକି ଆସିଛି।
କ'ଣ ନେଇକି ଆଇଲି, କ'ଣ କଲି।
ଦେଖାଉଛି ଆପଣମାନଙ୍କୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇଲା ବେଳେ ଦେଖେଇବି। ମୁଁ ଆସିକି ମୋଟା ହେଇଛି କି ପତଳା ହେଇଛି ଜାଣିପାରୁନି। ଠିକ୍ ଅଛି, ଚାଲନ୍ତୁ। ମୁଁ କାଲି ଯାଇଥିଲି ମାଟି ହାଣ୍ଡିର ମାନେ କରେଇ ଫରେଇ ଆଣିବା ପାଇଁ, ଫରେଇ ନୁହଁ, କରେଇ। ତ ସେଠି ସେ ମାଉସୀ ଜଣେ କଲର୍ କରିପାରୁନଥିଲେ, ମାନେ ତାଙ୍କ ଦେହ ଭଲ ନଥିଲା। ତ ମୁଁ ନିଜେ ପେଣ୍ଟିଂ କରିକି ଆଣିଛି ତାକୁ। ମାଟି ଥାଳି ଆଣିଛି, ତା ଦେହରେ ମୁଁ ନିଜେ ପେଣ୍ଟିଂ କରିଛି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେତେ ସୁନ୍ଦର ପେଣ୍ଟିଂ କରିଛି। ମୋ ଭିତରେ ସେଇ କଳା ବି ଅଛି। ଠିକ୍ ଅଛି, ଚାଲନ୍ତୁ, କ'ଣ ବନେଇବା ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାତିରେ ମୁଁ ବୁଟ ଡାଲିକୁ ବତୁରେଇକି ରଖିଥିଲି। ସେ ଭଲ ଭାବରେ ବତୁରି ଯାଇଛି ଦୁଇଥର ଧୋଇ ଦେଇକି। ତାକୁ ଏବେ ମୁଁ ପ୍ରେସରରେ ଦେଉଛି। ଆଳୁ ଆଉ ବୋଇତାଳୁକୁ ତାକୁ କାଟି ଦେଇଛି, ତାକୁ ଦେଉଛି, ଅଳ୍ପ ଦେଉଛି, ବେଶୀ ଦେଉନି। ଆଳୁ ବୋଇତାଳୁ ଦେଉଛି ଆଉ ମୁଁ ବୁଟ ଡାଲି ମାଛ ତରକାରୀ ବନେଇବି। ଚାଲନ୍ତୁ, ତାପରେ ଗୋଟେ ବିଲାତି ଭଲ ଭାବରେ ଧୋଇକି ଗୋଟେ ଦେଇଦେଉଛି ପ୍ରେସରରେ। ଆଉ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ଖାଲି ଟିକେ ସିଝିବା ପାଇଁ। ତ ମୁଁ ହଳଦୀ ଟିକେ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ବେଶୀ ଲୁଣ ଦେଇନି, କାହିଁକି ମସଲାରେ ମୁଁ ଲୁଣ ଦେବି। ତ ତାକୁ ଏବେ ଆମେ ଟିକେ ଡାଲଚିନି ଦେଇଦେଲି। ଆଉ ତାପରେ ମୁଁ ବେଶୀ ହାଇ ଫ୍ଲେମ୍ରେ ଦେଉନି, ଅଳ୍ପ ଫ୍ଲେମ୍ରେ ଦେଉଛି। ଗୋଟେ ଦୁଇଟା ସିଟି ହେଇଗଲା ପରେ ମୁଁ ଏବେ ଦେଖୁଛୁ ମାଛ ଭାଜିବି, ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ।
ଘର କେଇଠି? ରୂପସା। ସେଇପଟୁ ଆଣିକି ଏଇଠି ବିକ୍ରି କରୁଛ?
ତ ମୁଁ ଆଣିଥିଲି ଯେଉଁ ମାଛ କହିଥିଲି ଆପଣଙ୍କୁ, ବୁଟ ଡାଲି ମାଛ ତରକାରୀ କରିବି। ମାଛକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି, ଟିକେ ଡିପ୍ ଫ୍ରାଏ କରିବେ, ମାନେ ଭଲ ଲାଗିବ।
ଚିଙ୍ଗୁଡ଼ିଟାକୁ ଗ୍ରେଭି ଟାଇପ୍ର କରିବେ। ହଁ, ଛଡ଼େଇକି ଦିଅ ଭାଇ।
ଆଉ ଏଥିରେ ଟିକେ ମାଛ ମୁଣ୍ଡ ଟିକେ ବେଶୀ ଭଲ ଲାଗେ।
ନା, ଛଡ଼େଇକି ଦିଅ। ମତେ ଆସେନି ଚିଙ୍ଗୁଡ଼ି ଛଡ଼େଇ।
ତ ମୁଁ ମାଛ ମୁଣ୍ଡ ସ୍ପେଶାଲି ଟିକେ ଆଣିଥିଲି ଖାଲି ଏଇଟା ବନେଇବା ପାଇଁ, ଆଉ ପିସ୍ ବି ଅଳ୍ପ ଆଣିଥିଲି।
ଖାଇ ଆସ ଖାଲି। ହଁ, ଆଉ ଖାଇବ କେମିତି?
ଦେଖନ୍ତୁ, ଭଲ ଭାବରେ ଭାଜି ଦେଇ ସାରିଲିଣି।
ନହେଲେ ତ ଦାନ୍ତରେ ଲାଗିଯିବ।
ମୁଁ ମସଲା ବନେଇଲା ବେଳେ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି।
ଚୋପା ରଖନ୍ତି।
ଯେମିତି ମସଲା କଷାଯାଏ ଆଳୁ, ପିଆଜ, ରସୁଣ ଦେଇକି ନର୍ମାଲି, ସେମିତି ମୁଁ ମସଲା ବନେଇକି ମାଛ ମୁଣ୍ଡ ଯେଉଁ ମାଛ ପିସ୍ ଥିଲା ତାକୁ ଦେଇକି ଫାଷ୍ଟ ଆଗେ ମାଛକୁ ଭଲ ଭାବରେ ଟିକେ ମସଲା ସହିତ କଷିଦେଲି। ଦେଖନ୍ତୁ, ମୁଁ ମୁଣ୍ଡ ଦେଇଥିଲି, ତାକୁ ଟିକେ ମାନେ କ'ଣ କୁହନ୍ତି, ଭଲସେ ମସଲା ତା ଦେହରେ ପଶିବ ବୋଲି ତାକୁ ଟିକେ ଜାକି ଜାକି ଦେଉଛି। ମାଛ ମୁଣ୍ଡ ମସଲା ଟିକେ ଭଲ ଭାବରେ କଷିଗଲା ପରେ, ଦେଖନ୍ତୁ, କଷି ଆସିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ଆଉ ବୁଟ ଡାଲି, ଆଳୁ, ବୋଇତାଳୁ, ବିଲାତି ସବୁ ଦେଇକି, ତ ତାକୁ ଏବେ ଦେଇଦେଉଛି। ଆଉ ବୁଟ ଡାଲିଟା ଭାବି ମାନେ ବେଶୀ ସିଝେଇବାକୁ ଦେବେନି, ଜଷ୍ଟ ଟିକେ ସିଝିଥିବ ତାକୁ ସେମିତି କରିବେ, ନହେଲେ ଗୋଟା ଗୋଟା ଥିଲେ ଟିକେ ବୁଟ ଡାଲିଟା ଭଲ ଲାଗେ। ଦେଖନ୍ତୁ, ଏ ହେଇଗଲାଣି। ତାପରେ ମୁଁ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ ଚିକେନ୍ ହାଣ୍ଡି ବନେଇବା ପାଇଁ ମୁଁ ଫାଷ୍ଟ ଟିକେ ରିଫାଇନ୍ ତେଲ ଦେଲି, ତାପରେ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଟିକେ ଭଲସେ, ନୂଆ କଡ଼େଇଟା ଥିଲା ତ ପିଇଯିବା ପାଇଁ। ତାପରେ ଗୋଟା ମସଲା ଦେଖ, ଡାଲଚିନି, ଗୁଜୁରାତି, ଆଉ କ'ଣ ଦେଇଥିଲି, ଲବଙ୍ଗ ଦେଇକି ତାପରେ ପିଆଜ ଦେଇଦେଲି। ପିଆଜ ଭଲ ଭାବରେ ଟିକେ ବ୍ରାଉନ୍ ଟାଇପ୍ର ଫ୍ରାଏ ହେଇଗଲା ପରେ ତାପରେ ମୁଁ ମସଲା ଗୁଣ୍ଡ ପକାଇବି। ତ ମୁଁ ଟିକେ ପିଆଜ ଭାଜିଲା ବେଳେ ଟିକେ ଲଙ୍କା ଗୁଣ୍ଡ ଦେଇଦିଏ, କାହିଁକିନା କଲର୍ ଭଲ ଆସିବ ବୋଲି ମସଲାର। ତ ମୁଁ ଲଙ୍କା ଗୁଣ୍ଡ ହାଲକା ଟିକେ ଦେଇଦେଇଛି। ବ୍ରାଉନ୍ ହେଇଗଲା ପିଆଜ, ତ ଏବେ ମୁଁ ମସଲା ଦେଇଦେଲି। ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ତାକୁ ମୁଁ ଦେଇଦେଲି, ଦେଖନ୍ତୁ। ତାପରେ ମୁଁ ଟିକେ କାଶ୍ମୀରୀ ମେଥି ପତ୍ର ଦେଇଦେଲି। ମୋତେ ବହୁତ ଭଲ ଲାଗେ କାଶ୍ମୀରୀ ମେଥି ପତ୍ର, ତ ମୁଁ ଟିକେ କାଶ୍ମୀରୀ ମେଥି ପତ୍ର ଏମିତି ଟିକେ ପକାଉଥାଏ ଆଉ ପକେଇଲେ ତା ବାସ୍ନା ବହୁତ ବଢ଼ିଆ ଆସେ। ଚାଲନ୍ତୁ, ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଟିକେ। ତାପରେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, 2 ଚାମଚ ଦେଲି ଲଙ୍କା ଗୁଣ୍ଡ। ମାନେ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ତାପରେ ମୁଁ ଜିରା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଟିକେ ଦେଇଦେଲି ଧଣିଆ ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଟିକେ କଷିଲି। କଷିକି ତାପରେ ଏବେ ମୁଁ ଚିକେନ୍, ଯେଉଁ ଦେଶୀ ଚିକେନ୍ ଥିଲା, ମାଂସ କଷି, ମାନେ ଦେଖନ୍ତୁ, ମସଲା କଷିଗଲା ପରେ ମୁଁ ମାଂସ ତା ଦେହରେ ପକାଇଦେଲି। ତେବେ ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗେ କଷି କଷି କରିବା ପାଇଁ, ତ ତାକୁ ଭଲ ଭାବରେ ମସଲା ଦେକୁ ଗୋଳେଇ ଦେଇକି ଚିକେନ୍କୁ ତାପରେ ଘୋଡ଼େଇ ଦେବେ।
ଟେଣ୍ଟଣା, ଦେଖନ୍ତୁ, ମୁଁ ଆଜି ଛାତ ଉପରେ ରୋଷେଇ କରିଛି ଚିକେନ୍ ଆଉ ମାଛର। ମୁଁ ଯେଉଁ ବନେଇଥିଲି ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଆପଣମାନେ ଦେଖିବେ। ପରେ ମୁଁ ଅଡ଼ିଓ ଦେବି, କ'ଣ ପାଇଁ ନା ସାଇଡ଼୍ରେ ଘର କାମ ଚାଲିଛି, ତ ବହୁତ ଆବାଜ ହେଉଛି। ତ ଇଏ ଆଉ ଚିଙ୍ଗୁଡ଼ି ଭାଜିକି ରଖିଛି ଖାଲି ପାଟିରୁ।
ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଛାତରେ ବାପାଙ୍କ ସହିତ ଯାଇକି ଗଛ ଲଗେଇଲି। ମୁଁ ଗଛ ନେଇକି ଆସିଥିଲି କିଛି ଗୁଡ଼ା, ତ ବାପା ଆଉ ମୁଁ ବସିକି ଗଛ ଲଗାଉଥିଲୁ।
ଖରା ହଉନି, ପବନ ଦଉଛି।
ଏଇଟା କ'ଣ ଗଛ ଥିଲା ମୁଁ ବି ଜାଣିନି, ମୋତେ ଭଲ ଲାଗିଥିଲା, ମୁଁ ନେଇ ଆସିଥିଲି। ଯେଉଁମାନେ ଜାଣିଥିବେ ଏ ଗଛର ନାଁ, ପ୍ଲିଜ୍ ଟିକେ କମେଣ୍ଟସ୍ କରିକି କହିବେ ଏ ଗଛର ନାଁ କ'ଣ, ମାନେ ଫୁଲ ଗଛର। ମୋ ଝିଆରୀ, ମୁଁ ଆଉ ମୋ ସାନ ଭଉଣୀ ମିଶିକି ସେଠି ଆମେ ପୁରା ଜୋରସୋର ସେ ପୁରା ଗଛ ଲଗା ଲଗି ଚାଲିଥିଲା, ଗଛ ଲଗା ଅଭିଯାନ ଚାଲିଥିଲା ଆମର।
ଛାତ ଉପରଟା ପୁରା ଦେଖା।
ଏଇଠି ମାସି କିଛି ପ୍ଲାଣ୍ଟ ଲଗେଇଛନ୍ତି। ମାସି, ଟିକେ ବାଇ କରିଦିଅ। ମାସି, କେତେବେଳେ ହବ?
ହେଇ ଆସିଲାଣି ଅଲମୋଷ୍ଟ। ଚିକେନ୍ ହେଇସାରିଛି, ମାଛ ବି ହେଇସାରିଛି।
ଖାଲି ଆର ୱେଟ୍ ଅଛି।
ଇଏ ବି ହେଇଗଲାଣି। ଚାଲନ୍ତୁ ଖାଇବା।
ଆଉ ଆରଥର ହେଇଥିଲା ପୁରା ଏମିତି ଲଙ୍କା ଗଛ ହେଇଥିଲା ନା, ପୁରା ଭର୍ତ୍ତି।
ଗାର୍ଡେନ ଥିଲା, ବଢିଆ ଲାଗେ। କଣ ଛାତ ଉପରେ ଗଛ ଲଗାଉଛ? ଦିଦି, ଟିକେ ହାଇ କରିଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ଝିଆରୀ, ମାନେ ଆମ ଘରର ସେ ବଡ଼ ଝିଅ ନା, ଆମ ଚାରି ଦେଢ଼ଶୁର ଯା, ମାନେ ଯାହା ଭିତରୁ, ଚାରି ଭାଇ ଭିତରୁ ଇଏ ହେଉଛନ୍ତି ବଡ଼ ଝିଅ, ଘରର ବଡ଼ ଝିଅ ହେଲା। ୟାଙ୍କ ନାଁ ହେଉଛି ଇତୁ, ଭଲ ନାଁଟା ଦେବସ୍ମିତା ମହାନ୍ତ। ଆଉ କଣ କହିବ କୁହ? ତମେ ତ ନ ଚାଲି ପାର।
କଣ କହିବା କୁହ?
କଣ କହିବ କୁହ?
ଖୁଡ଼ିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟସରେ ଭରିଦିଅ, ଠିକ ଅଛି?
ଯୋଉମାନେ କରିନ ସବସ୍କ୍ରାଇବ, ସବୁମାନେ, ସବୁମାନେ ନୁହେଁ, ସେମାନେ ସବସ୍କ୍ରାଇବ କରିଦବ।
ଆଉ ଯୋଉମାନେ କରୁଛ?
ଯୋଉମାନେ କରୁଛନ୍ତି ଭୁଲ ତାଙ୍କ କଥା ମାନି, ମାନେ ତାଙ୍କ କଥା ମାନିକି ଅନସବସ୍କ୍ରାଇବ କରିବ ନାହିଁ। ଯେତିକି ବି ହେଇଛନ୍ତି କହିତୁ ଚାଲିଯିବେ।
50-50।
ନା ନା।
50-50।
ଠିକ ଅଛି, ବାଏ ବାଏ, ଟାଟା, ସି ଏବେ ନା।